ଦ୍ରୁତ ଗତିରେ ଆସିଲା, ଘର ଉପରେ ଚଢ଼ିଗଲା। ଲହୁ ଲୁହାଣ ହେଇ ଭିତରେ ଚିତ୍କାର କରୁଥିଲେ ଯାତ୍ରୀମାନେ। ଦୁଇ ପାଖରେ ଅଟକିଥିଲା କେତେ ଯେ ଗାଡ଼ି, ଆଉ ସମସ୍ତେ ଲାଗି ପଡ଼ିଥିଲେ ରକ୍ତ ଜୁଡ଼ୁବୁଡ଼ୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବାରେ। କିଏ ସିଟ୍ ତଳେ ଚାପି ହେଇ ରହିଥିଲା ତ କିଏ ଭୟଙ୍କର ଦୁର୍ଘଟଣାକୁ ଆଖିରେ ଦେଖିବା ପରେ ଚେତା ହରାଇ ପଡ଼ିଥିଲା। ବସ୍ର ସାମ୍ନାଟି ଭାଙ୍ଗି ଚୁରମାର ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ ଭିତରେ ଫସି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ସୂଚନା। ଗୁରୁତରମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ହଁ ଆଜ୍ଞା, ଜଗତସିଂହପୁର ସାଁପୁର ଛକ ନିକଟରେ ଘଟିଛି ଏମିତି ଏକ ଭୟଙ୍କର ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଘର ଉପରକୁ ମାଡ଼ିଗଲା ଯୋଗମାୟା ନାମକ ଯାତ୍ରୀବାହୀ ବସ୍। 10 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ଟି ପାରାଦୀପରୁ ଜଗତସିଂହପୁର ହୋଇ ନାଉଗାଁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ସାଁପୁର ଛକ ନିକଟରେ ଏକ ଘର ଉପରକୁ ମାଡ଼ିଯାଇଥିଲା। ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ବେଳେ ହଠାତ୍ ଘର ଉପରକୁ ମାଡ଼ିଯାଇଥିଲା ବୋଲି କହିଛନ୍ତି ଆହତ ଯାତ୍ରୀମାନେ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।